ହଁ ଯେ, କ'ଣ କହୁଛ ତମେ? ଆସୁନ। ହଁ, ଓଡ଼ିଆ ଖାଇକି ପାନ ଯୋଉ ମୁହଁ।
ପଇସା ଦଉନୁ। ନହେଲେ କଣ ପାଇଁ ଯିବୁ? ପଇସା ଆଗ ଦିଅ। ଚାଲ ଯିବା ଜଲ୍ଦି।
ଆସୁନ।
ଯିବ, ଚଲ। ଏ ଚାଲ। ଆରେ ମା ଝିଅ, ଦଉନ ପଇସା, ଯିବା ମାର୍କେଟ ଯିବ ଟି?
ମୁଁ 200 ଟଙ୍କା ଦେବାକୁ ରାଜି।
ମାର୍କେଟ ଯିବ ବୋଲି ମେକଅପ୍ ହେଲାଣି, ପଇସା ଦେଖା ନାହିଁ।
ମୁଁ 200 ଟଙ୍କା ଦେବାକୁ ରାଜି।
ଗାଡ଼ିରେ ତେଲ ପଡ଼ିବ ମୋ।
ଆମେ ମାର୍କେଟ ଯିବୁ ମାନେ ଆମେ ପଇସା ଦବୁ?
ଆଉ
ମୁଁ ସେମିତି ମାଗିଣା ଯିବି। ସିଏ କହୁଛି ସିଏ ତାର 200 ଟଙ୍କା ଦବ, ମୁଁ ଦେବିନି।
ତମେ 500 ଦିଅ।
ଏ ବୋଉ, ଦେଖିଲ, ମତେ 500 ଟଙ୍କା ମାଗୁଛନ୍ତି। ନାଇଁ ନାଇଁ।
ଆଉ ପଇସା ନଦେଲେ କେମିତି ଯିବ?
ହେଲା।
ଗାଡ଼ିରେ ତେଲ ପଡ଼ିବ, ମୋ ପେଟରେ ମୁଁ ତେଲ ପକେଇବିନି? ବର୍ତ୍ତମାନ ମେକଅପ୍ ଚାଲିଛି ମାର୍କେଟିଂ କରିବା ପାଇଁ।
ଦେଖି।
ଝିଅ ରେଡ଼ି।
ଝିଅ ରେଡ଼ି, ଖାଲି ମମି ରେଡ଼ି ହବ।
ମମି ରେଡ଼ି ହେଉଛନ୍ତି।
ଝିଅ, ଦେବି ସତ ତୋଥିରୁ?
କାଜଲ ଲଗାଉଛନ୍ତି ବର୍ତ୍ତମାନ ଆଖିରେ।
ହଁ। ଦଉନ ମୋଥିରୁ, କଣ ହଉଛି କି? ଦଉନ।
ଆଉ ମାଗିବୁନି ପଛରେ?
ନା।
କାହିଁକିନା ବାଇକରେ ଗଲେ ତାଙ୍କର ଆଖି ଟିକେ ଲୁହାଏ।
ମୁଁ ବେଜିତ କରୁଛନ୍ତି ଅନା।
ବେଜିତ କ'ଣ?
ଆଉ କଣ?
ଭଲ କହୁଛି ତ, ଆଉ କ'ଣ ଖରାପ କଥା କହିଲି?
ଚଳିବ ଚଳିବ।
ତାଙ୍କର ଅଛି କାଟିବାକୁ।
ଓହୋ, ଗରମ ହେଲାଣି ପରା।
ଏତକ ଷ୍ଟେସନାରୀ ରଖିଛନ୍ତି, ଆହୁରି ପୁଣି ମାର୍କେଟିଂ।
କୋଉଠି ଷ୍ଟେସନାରୀ କେତକ ରଖିଛି? ଏରା ସବୁ ମେଡିସିନ ମେଡିସିନ।
ଥାକ ଲୋଡ଼ ଅଛି।
ହଁ।
ଦେଖନ୍ତୁ।
ପବନ କରନି।
ପଇସା ଦବ।
ତୋ ପଇସା ଦେବି ଟି, ଆଉ ପଛରେ ଯଦି କହିବୁ।
କହିବ କ'ଣ ପାଇଁ?
ବାବା ଯିବେ ମାର୍କେଟକୁ ଯେ ଝିଅର ପଇସା ନେଇକି ଯାଉଛନ୍ତି। ଦଉନ ଆନୁ।
ତମେ
ମୋର ଛୋଟ ବ୍ରସରେ।
ଦେବିଟି ତୋ ପଇସା?
ମାମା, ମୋର ଛୋଟ ବ୍ରସରେ ଦିଏ।
ଏ ନିଅ, ତା ପଇସା ନିଅ। ଏ ନିଅ। ଚୋରି କରୁଛନ୍ତି ବାବା ଝିଅ ପଇସା।
କରନ୍ତୁ।
ହଁ।
କରନ୍ତୁ।
ହଁ, ହଉ।
ଏଇଟା।
ନାଇଁ, ତାର ଛୋଟଟା। ହୁଁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ଅଛି, ଭଲ ଅଛି। ମୁଁ ଯାଉଛି ଟିକେ କଳାପଥର। ହୁଁ, ହଁ, ଚାଲନ୍ତୁ ଏବେ ଯିବା। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା? ବଢ଼ିଆ ଲାଗୁନି ବର୍ଷା ଯୋଉ ହେଉଛି? ହେଇଗଲା ଆମର। ଏଇଟା ହେଲା ମନ୍ଦିର ନାଇଁ କି, ଧବଳେଶ୍ୱର ମନ୍ଦିରଟି। ହେଇଗଲା ଆମର ମାର୍କେଟ କଳାପଥର, ଆମର ଲୁଲୁ ଭାଇଙ୍କ ଦୋକାନ।
ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଷ୍ଟେସନାରୀ ଦୋକାନରେ। ଲକଡାଉନରେ କାଳେ ତମର ବନ୍ଦ ଥିବ।
ନାଇଁ।
ସେଥିପାଇଁ?
ଆସିଥିଲି ଯେ ସିଏ ନଥିଲେ ବା।
ବର୍ତ୍ତମାନ ଦୋକାନ ଟିକେ ଗହଳି ଅଛି, ସେଥିପାଇଁ ଟିକେ ଲେଟ୍।
ହଉ ହଉ।
ହୁଁ।
ମୋ ଝିଅକୁ ସେଇ ଚୁଡ଼ିଟା ଭଲ ଲାଗୁନି।
ଏ ପଣ୍ଡ୍ସର ଦେଲେଣି।
ଏଇଟା ଚଳିବନି, ଏଇଥିରୁ ଦିଅ ମାନେ
ଫେୟାର ଆଣ୍ଡ ଲଭଲିର ନାହିଁ କି?
ଦିଅ।
ଫେୟାର ଆଣ୍ଡ ଲଭଲିର ଦିଅ, ଭିତରେ ରଖିଛନ୍ତି ଗୋଟିକିଆ।
ଗୋଟେ ନାହିଁ, ଏଇ ଯୋଉଟା ଦେଲି ସ୍ପିଚଟା ନା, ସେଟା ଅଧିକ ପୁରା ଇଏ।
ହଁ, ଇଏ ଠିକ୍। ସେଇଟା ଦେଖୁନ ହବ କି?
ଅଛି, ଛୋଟ ବାଲା ଅଛି।
ଆଉ କ'ଣ ଅଛି ଭଲ ଭଲ?
ୟାର ବ୍ଲୁ କଲର୍ ଅଛି କି?
ତାର ବ୍ଲୁ କଲର୍ ଆର ଗ୍ଲାସ୍ ସେଟ୍ ହଁ ଅଛି।
ଆମେ ଏଇ ଚୁଡ଼ି କେହି ଆଗ ପଛ ଭଲ ଲାଗୁନି। ଏଇ ଚୁଡ଼ି କେହି ଆଗ ପଛ ଭଲ ଲାଗୁନି। ଆଉ କ'ଣ ଆଗ ପଛ ଏରା ଭଲ ଲାଗୁନି। ମୋ ପାଳି ପଡୁନି, ଦେଖୁନ।
ଏତକ ଜିନିଷ ବାଛିଲଣି, ପୁଣି ଆହୁରି।
ମୁଁ କ'ଣ କରିବି, ମୋର ତ ସରୁନି। ଆଉ ଗୋଟେ ଡବାକୁ ନେଇଗଲ।
ସେଇଟା ଭଲ ଅଛି।
ହଁ।
ସେଇଟା ଭଲ ଅଛି।
ନାଇଁ, ଦରକାର ନାହିଁ ଏରା।
ତା ଦୋକାନ ଆଉ ଗୋଟେ ଅଛି ପତଳା।
ନାଇଁ। ହଁ।
ମୋ ପାଇଁ ବ୍ଲୁ କଲର୍ ଶନିବାରକୁ ରଖିଦେବ ଆଗ ପଛ, ମୁଁ ଆସିବି ଶନିବାର। ନାହିଁ।
ନା, ବ୍ଲୁ କଲର ମିଳିଲାନି ବା ଖାଲି।
180 ହେଲା, ମିଳିଲାନି।
ନା, ଏଇ ଚୁଡ଼ିକି ଦେଖିକି ନୁହଁ, ତାର ଆଗ ପଛ ରଖି।
ଟୋଟାଲ ନେବ।
ଏଟା ଲଗେଇବିନି, ଖାଲି ନେବି।
ଥୋଇଦିଅ ତାହେଲେ।
ହଁ।
ଯୋଉଟା ନ ନେବ।
ମୋର ବଛା ବଛି ସରିଗଲାଣି।
ଏବେ ଗୁପଚୁପ ଖିଆ କମ୍ପିଟିସନ ଲାଗୁଛି, କିଏ କେତେଟା ଖାଇପାରୁଛି। ଟିକେ ଗୁପଚୁପ ଦେଖେଇ ଦଉନ। ଏବେ ଗୁପଚୁପ ଖିଆ କମ୍ପିଟିସନ ଲାଗୁଛି।
ବାବା ହାରିଗଲେ।
ମୋ ବାବା ହାରିଗଲେ, ମାମା ଜିତିଗଲେ।
ବାବା ଜିତି ପାରିବେନି।
ସେତେବେଳେ ପଖାଳ ଖିଆରେ ବାବା ଜିତିଥିଲେ, ଏବେ ମାମା ଜିତିଲେ। ଦି ଜଣ ଯାକ ଏକା ଏକା କରିକି ଜିତୁଛନ୍ତି। ସିଏ ଥରେ ଜିତୁଛନ୍ତି ଆଉ ଇଏ ଥରେ ଜିତୁଛନ୍ତି।
ଏଇଟା ଆମର ହୋଣ୍ଡା ସୋରୁମ୍।
ସାଇ ହୋଣ୍ଡା।
ସାଇ ହୋଣ୍ଡା। ଏଠି ଆମର ଭଲ ପୋଡ଼ ମିଳେ ପରା। ଏଠି ଦୋକାନ ବନ୍ଦ ହେଇଯାଇଛି ନା, ଏଇଠି ଅଳ୍ପ ଅଳ୍ପ ଖୋଲା ଅଛି। ହଁ, ଫୋନ କ'ଣ କରିବ? କ'ଣ ଟିକେ ମାର୍କେଟରୁ ନେଇକି ପଳେଇ ଆସିଲେ ଯେ କହୁଛନ୍ତି ଆଉ ବର୍ଷେ ଯାଇକି କହିବନି।
ବର୍ଷା କଣ ଖାଲି ଯାଉଥାନ୍ତ ନା କଣ?
କ୍ୟାମେରା ଦେଖେଇଛି, କ'ଣ ଡ୍ରେସ୍ ଖୋଲି ଦଉଛ?
ଓ ଯୋଉ ତ ସୁନ ପାମ୍ପୁଡ଼ି ବଡି ଆମେ ଦେଖିନୁ। ଆଉ ମୋର ତ କଳାପଥର ବୁଲାବୁଲି ସରିଗଲା, ଗୁପଚୁପ୍ ଖାଇବା ବି ସରିଗଲା, ଘରକୁ ବି ପଳେଇ ଆସିଲିଣି। ମୋ ଝିଅ ପାଇଁ ପୁରା ବହୁତ ସାରା ଜିନିଷ ଆସିଛି ନା,